2024 ନିର୍ବାଚନ ପାଇଁ ତାଳଚେରରେ ଧୀରେ ଧୀରେ ରାଜନୈତିକ ପାଣିପାଗ ଉଷ୍ମତା ହେଉଥିବା ବେଳେ ଆଜି ତାଳଚେର ପୌରାଞ୍ଚଳରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର ପବିତ୍ର ମୋହନ ଛକସ୍ଥିତ ବିଜୁ ଜନତା ଦଳର ନିର୍ବାଚନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ବୈଠକରେ ତାଳଚେର ବିଧାୟକ ତଥା ଚଳିତ ନିର୍ବାଚନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ଉପସ୍ଥିତ କର୍ମୀମାନଙ୍କୁ ହୃଦୟସ୍ପର୍ଶୀ ଭାଷଣ ପ୍ରଦାନ କରିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ମହିଳାଙ୍କ ପାଇଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ବିକାଶର ବାର୍ତ୍ତା ପ୍ରତି ଘରେ ପହଞ୍ଚାଇବା ପାଇଁ ଦଳୀୟ କର୍ମକର୍ତ୍ତା ଓ ୱାର୍ଡ କାଉନସିଲରମାନଙ୍କୁ ପରାମର୍ଶ ଦେଇଥିଲେ। ବିରୋଧୀଙ୍କୁ ହେୟଜ୍ଞାନ ମନେ ନ କରି ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ଉଭୟ ନେତା କହିଥିଲେ। ପୌରାଞ୍ଚଳର ନଗରପାଳ ପବିତ୍ର ଭୂତିଆଙ୍କ ନେତୃତ୍ୱରେ ସମସ୍ତ ୱାର୍ଡରେ କିପରି ବିଜେଡି ଅଧିକା ଭୋଟ ପାଇବ, ସେଥିପାଇଁ ଆବଶ୍ୟକ କାର୍ଯ୍ୟକ୍ରମ କରାଯିବ ବୋଲି ନଗରପାଳ ପବିତ୍ର ଭୂତିଆ ମତାମତ ଦେବା ସହିତ ନିର୍ବାଚନ ଆଉ ମାତ୍ର 25 ଦିନ ବାକି ଥିବା ବେଳେ ଆଗାମୀ ମେ 25 ତାରିଖ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜିଠୁ ସଜାଗ ହୋଇଯିବାକୁ ସେ କହିଥିଲେ। ଏଥିସହିତ ମେ 1 ତାରିଖ ତାଳଚେରଠାରେ ବିଧାୟକ ପ୍ରାର୍ଥୀ ଭାବେ ମନୋନୟନ ଦାଖଲ କରିବା ପାଇଁ ପ୍ରତି ୱାର୍ଡରୁ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେବାକୁ କହିବା ସହିତ ଅନୁରୂପ ଭାବରେ ମେ 3 ତାରିଖ ଦିନ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଭାବେ ଡକ୍ଟର ଅବିନାଶ ସାମଲଙ୍କ ମନୋନୟନ କାର୍ଯ୍ୟକ୍ରମରେ ତାଳଚେରର ବହୁ କର୍ମୀ ସମର୍ଥକ ଢେଙ୍କାନାଳକୁ ଯାଇ ଯୋଗଦେବାକୁ ମଧ୍ୟ ସୂଚନା ଦେଇଥିଲେ। ତେବେ ଆଜିର ଏହି ସାଂଗଠନିକ ବୈଠକରେ 1000ରୁ ଅଧିକ ମହିଳା, ଯୁବକ, ଛାତ୍ର ଓ ଦଳୀୟ ସମର୍ଥକମାନେ ଯୋଗ ଦେଇଥିବାରୁ ଚଳିତ ନିର୍ବାଚନରେ ପୌରାଞ୍ଚଳରେ ବିଜେଡି ପ୍ରାର୍ଥୀମାନେ ଅଧିକ ଭୋଟ ପାଇବ ବୋଲି ଆକଳନ କରାଯାଇଛି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି।
ଆଜି ତାଳଚେର ମ୍ୟୁନିସିପାଲିଟିର 21 ଗୋଟି ୱାର୍ଡ଼ର ସାଂଗଠନିକ ବୈଠକ, ଯାହାକି ଆମ ଚେୟାରମ୍ୟାନଙ୍କ ନେତୃତ୍ୱରେ 21 ଗୋଟି ୱାର୍ଡ଼ର ଥିବା ଆମର ସମସ୍ତ କାଉନସିଲର ଏବଂ ପ୍ରତ୍ୟେକ ୱାର୍ଡ଼ର ଛାମୁଆ ସଂଗଠନର ସଭାପତି, ମହିଳା ସଭାନେତ୍ରୀ ଏବଂ ବିଜୁ ଯୁବ ଛାତ୍ର ସମସ୍ତଙ୍କ ଉପସ୍ଥିତିରେ ଆଜି ପ୍ରଥମ ନିର୍ବାଚନୀ ବୈଠକ କରାଯାଇଛି ଏବଂ ଗଠନମୂଳକ ଭାବରେ କିଭଳି ଆଗାମୀ ଦିନରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା କାର୍ଯ୍ୟକ୍ରମକୁ, ଉନ୍ନତି ପ୍ରଗତିର ବିକାଶ ଧାରା କାର୍ଯ୍ୟକ୍ରମ କିଭଳି ଆଗକୁ ଆଗେଇ ନିଆଯିବ ଏବଂ ପ୍ରତ୍ୟେକ ପରିବାରରେ ଏ ବାର୍ତ୍ତା ପହଞ୍ଚାଇବା ସହିତ ଯେଉଁଭଳି ଭାବରେ ତାଳଚେରର ଉନ୍ନତି ପ୍ରଗତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥର ଚେଷ୍ଟିତ ଏବଂ ଏବେ ବି ମଧ୍ୟ ଆଗାମୀ ଭବିଷ୍ୟତରେ ହେବାକୁ ଯାଉଥିବା ମେଡ଼ିକାଲ କଲେଜ ତା କଥା କୁହନ୍ତୁ କିମ୍ବା ଅନୁଗୁଳ ତାଳଚେର ରେଲୱେ ଲାଇନ୍ କଥା କୁହନ୍ତୁ, ହାଡ଼ତୋଟା ପାଖରେ ଅଣ୍ଡର ରେଲୱେ ପାସିଂ କଥା କୁହନ୍ତୁ କିମ୍ବା ଓଭରବ୍ରିଜ୍ ଘଣ୍ଟପଡ଼ା ହାଣ୍ଡିଧୁଆ କଥା କୁହନ୍ତୁ ଏବଂ ଥର୍ମାଲ FCI ଯେଉଁ ବାହାର ରାଜ୍ୟର ଲୋକ ଏଠି କରୁଛନ୍ତି, ଆମ ତାଳଚେରର ବେକାର ଯୁବକ ଯୁବତୀମାନଙ୍କ ପାଇଁ ସ୍ପେଶିଆଲ ଭାବରେ ସେମାନଙ୍କୁ ନିଯୁକ୍ତି କିଭଳି ଭାବରେ ଦିଆଯିବ ତା ଉପରେ ଫୋକସ୍ କରାଯିବ ଏବଂ ଏହାକୁ ପାଥେୟ କରି ଆଗାମୀ ନିର୍ବାଚନ ଲୋକମାନଙ୍କ ପାଖକୁ ଆହୁରି ଆମେ ନିକଟତର ହେବୁ, ଲୋକମାନଙ୍କୁ ନିବେଦନ କରିବୁ, ଭୋଟ ଭିକ୍ଷା କରିବୁ, ଯାହାଦ୍ୱାରା କି ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଏବଂ ବ୍ରଜକିଶୋର ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବିପୁଳ ମାତ୍ରାରେ ଭୋଟ ଦେଇ ତାଳଚେରବାସୀ ଜୟଯୁକ୍ତ କରିବେ ବୋଲି ଆମେ ଆଶା, ଆକାଂକ୍ଷା ଏବଂ ଭରସା ରଖିଛୁ। ମା ହିଙ୍ଗୁଳାଙ୍କ ମାଟି, ପବିତ୍ର ମୋହନ ପ୍ରଧାନଙ୍କ ମାଟି, ନିଶ୍ଚିନ୍ତ ଭାବରେ ଲୋକଙ୍କର ଭଲ ପାଇବାକୁ ଭୋଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପରିଣତ କରିବେ।
ଆଜି ତାଳଚେରର ଯେଉଁ ପାବନ ମାଟି, ମା ହିଙ୍ଗୁଳାଙ୍କର ମାଟି, ବାପୁ ଭାଇଙ୍କ ସହିତ ଆମେ ଆଜି ଆସିକି ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ ତାଳଚେର ମ୍ୟୁନିସିପାଲିଟିର 1 ନମ୍ବରରୁ 21 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ। ଯଦି ଦେଖିବେ କ୍ୟାଡର ଷ୍ଟ୍ରେନ୍ଥ ଯଦି ଦେଖିବେ, ଏଇଟା ଖୁବ୍ ସୁଦୃଢ଼ କରିକି ରଖିଛନ୍ତି ବାପୁ ଭାଇ। ଯେଉଁ କ୍ୟାଡର ବେସ୍ ଷ୍ଟ୍ରେନ୍ଥ ଯଦି ଦେଖିବେ, ଆଉ ସମସ୍ତେ ସେଇ ଯେଉଁ ରଣହୁଙ୍କାର ଅଛି, ନିର୍ବାଚନର ରଣହୁଙ୍କାର ଅଛି, ରଣହୁଙ୍କାର ଦେଇଛନ୍ତି। ରାତି ଦିନ ଏକ କରିବେ କ୍ୟାଡର ମାନେ। ବିଜୁ ଜନତା ଦଳ ପରିବାର ଯେଉଁ ଷ୍ଟ୍ରେନ୍ଥ ଅଛି, ସେ ହେଉଛି ପ୍ରଗତିମୂଳକ ଷ୍ଟ୍ରେନ୍ଥ। ଏଇ ଷ୍ଟ୍ରେନ୍ଥ ଦେଖେଇବ ଯେ ତାଳଚେର ମ୍ୟୁନିସିପାଲିଟି କେଉଁ ଭଳିଆ ଭୋଟ ମାର୍ଜିନ୍ କରିବା ଆଗକୁ। ଦୁଇଟା ଆଗରେ, ଲୋକସଭାରେ, ବିଧାନସଭାରେ ଦୁଇଟା ଆଗରେ ଦେଖିବେ ଖୁବ୍ ବିପୁଳ ସଂଖ୍ୟାରେ ଆମେ ଭୋଟ ମାର୍ଜିନ୍ ସହିତ ନେଇକି ଆସିବୁ। ମା ହିଙ୍ଗୁଳାଙ୍କର ଆଶୀର୍ବାଦ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ, ଆଉ ଆମେ ଖୁବ୍ ମାର୍ଜିନ୍ ଜୟଯୁକ୍ତ କରିବୁ ଏଇ ଜାଗାରେ।